ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲରେ ଅଛି। ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ରେ ଦେଖିବା କ'ଣ, ମୁଁ ବାରି ଦେଖି ଆପଣ ତ ଦେଖୁଥିବେ, ମୁଁ ବାରିକି ପଳେଇ ଆସିଛି। ଆଉ ବର୍ଷା ପବନ ପରେ ବାଡ଼ିର ଅବସ୍ଥା ତ ଦେଖୁଛନ୍ତି କ'ଣ କ'ଣ ହେଇଛି। ଆଉ ଆମ୍ବ କିଛି ନେଇକି ବାସ୍ ବହୁତ ଇଚ୍ଛା କାଟିକିରି ଖାଇବା ପାଇଁ, ସେଥିପାଇଁ ନାସି ଲଗା ଆମ୍ବ ଦେଖନ୍ତୁ କେମିତି ପଡ଼ିଛି, ସବୁ ଝଡ଼ି ପଡ଼ିଛି। ଆଉ ଦୁଇଟା ତୋଳିକି ନେବି ଆଉ ଝିଅର ମୋର କାଟିକି ଲୁଣ ଲଙ୍କା ଗୁଣ୍ଡ ମଡ଼େଇକିରି ଖିଆ ହେବ। ବାସ୍ ଚାଲନ୍ତୁ ଦେଖନ୍ତୁ କେମିତି ମୁଁ କାଟିକିରି ଖାଉଛି। ଆଉ ଯଦି ଖାଇବେ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ, ଆଉ ନହେଲେ ଦେଖନ୍ତୁ ଦେଖି ଦେଖି ପେଟ ପୁରିଯିବ।
ଏବେ ମୁଁ ଛାତକୁ ଆସିଛି। ଛାତରେ ଦେଖନ୍ତୁ, ଛାତର ଅବସ୍ଥା ବି ବହୁତ ଖରାପ ଥିଲା। ମୁଁ ଛାତଟା ଓଳେଇକି ଖାଲି ଯାଇଛି। ଆମ୍ବ ଦେଖନ୍ତୁ, ମୁଣ୍ଡରେ ବାଜୁଛି। ଆମ୍ବ କେମିତି ଓହଳିଛି। ଏ ଦେଖନ୍ତୁ ଆମ୍ବ କେମିତି ମାନେ ମୁଣ୍ଡରେ ବାଜୁଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଏବେ ଦେଖାଉଛି, ଫ୍ରଣ୍ଟ କ୍ୟାମେରାରେ କରି ଦେଖିବି। ମାନେ ଆଗ ବର୍ଷ ଅପେକ୍ଷା ଆମ୍ବ ନାହିଁ, କିନ୍ତୁ ଏଇ ଗୋଟିଏ ଗଛ, ମାନେ ଗୋଟିଏ ଡାଳ, ଗୋଟିଏ ଗଛ କ'ଣ, ଏଇ ଗଛର ଗୋଟିଏ ଡାଳ ଖାଲି ବୋଝି ହେଇଛି ଆମ୍ବ। ଏଇ ଗୋଟିଏ ଡାଳରେ ଆମ୍ବ ବୋଝି। ଏଇ ଗୋଟିଏ ଡାଳରେ ଦେଖନ୍ତୁ, ଦୂରରୁ ମୁଁ ଦେଖାଉଛି, ଏଇ ଗୋଟିଏ ଡାଳ ଆମ୍ବ ବୋଝି ହେଇଛି। ଏଇ ଗଛରେ କିଛି ନାହିଁ, ସବୁ ବଉଳ ପୋଡ଼ି ଯାଇଛି। ଆଉ ଫୁଲ କୁଣ୍ଡ ସବୁ ବହୁତ ହେଇଯାଇଥିଲା, କ'ଣ ଘାସ ହେଇଯାଇଥିଲା। ମୁଁ ତାକୁ ସବୁ ଯାକ ମାନେ ଘାସ ଉପାଡ଼ିକିରି ସବୁ ସୁନ୍ଦର ସୁନ୍ଦର କିରି ଲଗେଇ ଦେଇଥିଲି। ମାଙ୍କଡ଼ ସବୁ ଆସି ମାଙ୍କଡ଼ ସବୁ ଗଛ ଖାଇଦେଉଛି। ଏ ଗଛ ପୁରା ମାନେ ଏଇଟା ହେଉଛି ହଳଦିଆ ମନ୍ଦାର ଫୁଲ, ଲାଷ୍ଟ ବ୍ଲକରେ ଦେଖେଇଥିବି ଫୁଲ ଫୁଟିଥିଲା। ତାକୁ ମାଙ୍କଡ଼ ପୁରା ଡେମ୍ଫ ଛିଡ଼େଇ ଖାଇଦେଉଛି। ଏଠି ଗୋଲାପ ବଢ଼ିଆ ସେ କଅଁଳି ଥିଲା ସବୁ, ତାକୁ ମାଙ୍କଡ଼ ଆସି ତା କଢ଼ ଫଢ଼ ସବୁ ଖାଇଦେଇ ପଳେଇଲା। ସବୁ ମାଙ୍କଡ଼ ସବୁ ମାନେ ମାଙ୍କଡ଼ କିଛି ରଖୁନାହାନ୍ତି ଅବସ୍ଥା ଗଛର। ଗୋଟେ ଗଛ କଅଁଳିକି କଢ଼ ଏମିତି ହେଲା ବେଳକୁ ଏଠି ଏପଟେ ଏଇ ଟାଇପ୍ର କଢ଼ ସବୁ ହେଇଥିଲା। ଏଇ ସବୁ ଯାକ ମାଙ୍କଡ଼ ପୁରା ଭାଙ୍ଗିକି ଛିଡ଼େଇକି ଖାଇଦେଉଛି। କୁଣ୍ଡ ସବୁ ପୁରା ସାଇଜ୍ କରିଦେଇଛି, ଘାସ ସଫା କରିଦେଇଛି କୁଣ୍ଡରୁ, ଆଉ କୁଣ୍ଡ ସବୁ ସାଇଜ୍ କରି ରଖିଦେଇଛି। ଦେଖନ୍ତୁ, ଏସବୁ ଏଇ ସବୁ କୁଣ୍ଡ ସାଇଜ୍ କରି ରଖିଦେଇଛି। ଦାଢ଼କୁ ରଖିନି, ଦାଢ଼ ଗୁଡ଼ା ମାନେ ଏଇ ଦାଢ଼ରେ ସବୁ ଥିଲା ସବୁ କୁଣ୍ଡ ସବୁ କାମ ହେବ ବୋଲିକି ମୁଁ ସବୁ ଘୁଞ୍ଚେଇକି ରଖିଦେଇଛି। କାମ କିନ୍ତୁ ହେଇନି, ହେବ। ଏଇଟା ଗୋଟେ ଲେମ୍ବୁ ଗଛ, ଘରକୁ ଯାଇଥିଲି ଆଣିଥିଲି ଘରୁ, ବାବା ଦେଇଥିଲେ ଗୋଟେ ଲେମ୍ବୁ ଗଛ ଆଣିଥିଲେ। ଏସବୁ ଗଛ ମାନେ ବର୍ଷା ପ୍ରବଳ ହେଇଛି, କିନ୍ତୁ କୁଣ୍ଡରେ ଗଛ ଶୁଖିଯାଇଛି। କ'ଣ ଯେଉଁ ଖରା ଯେଉଁ ଦୁଇଟା ହେଲାଣି, ସେଥିପାଇଁ କି ଶୁଖିଯାଇଛି। ଏଠି ମନ୍ଦାର କଢ଼ ହେଇଛି। ସବୁ କୁଣ୍ଡରେ ଘାସ ସଫା କରିକିରି ଖତ ଦେଇ ଦେଇଥିଲି। ପୁରା ଗଛ ପୁରା ଦେଖନ୍ତୁ, ପୁରା ଝଙ୍କାଳିଆ ସବୁ ଗଛ ହେଇଛି। ଫୁଲ ଫୁଟୁ ନ ଫୁଟୁ, କିନ୍ତୁ ଏ ଯେଉଁ ଗଛ ସବୁ ହେଇଛି ନା, ବହୁତ ସୁନ୍ଦର ଲାଗୁଛି। ମାନେ ସେଇଥିରେ ମନ ପେଟ ପୁରି ଯାଉଛି। ଆଉ ଏଠି ଦୂରରୁ ଦେଖାଉଛି ଆମ୍ବ। ଏଇ ଡାଳରେ ତ କିଛି ନାହିଁ ଆମ୍ବ, ଏଇ ଡାଳରେ କିଛି ଆମ୍ବ ନାହିଁ। ଏଇଠି ଟିକେ ହେଇଛି ଅଳ୍ପ ଅଳ୍ପ। ଏଇଟା ହେଉଛି ବହୁତ ମିଠା ଆମ୍ବ। ଏଇଟା ବି ବହୁତ ମିଠା ଆମ୍ବ ଏଇ ହେଇଛି। ଯାଉ, ଆର ବର୍ଷ ଅପେକ୍ଷା ଆମ୍ବ ନାହିଁ, ବଟ୍ ଘର ଖାଇବା ପାଇଁ ହେଇଯାଇଛି। ପୁଣି ବର୍ଷା ଆସିଲାଣି, ଦେଖନ୍ତୁ କିନ୍ତୁ ପୁରା ଅନ୍ଧାର କରିକି ଆସିଲାଣି ବର୍ଷା। ଆଉ ମୁଁ ଛାତକୁ ଆସିଥିଲି, ଖାଲି ଟିକେ ଆମ୍ବ ଦେଖିବା ପାଇଁ ଆସିଥିଲି। ଆମ୍ବ ସେମିତି ବାରି ସାରା ପୁରା ଝଡ଼ୁଛି, ପବନ ବର୍ଷା କିଛି ରଖୁନି। ଆମ୍ବ କେମିତି ମାନେ ମୁଁ ଆମ୍ବ ମୁଣ୍ଡରେ ବାଜିଯାଉଛି ତ ଏତେ ଆମେ ମାନେ ନଇଁକିରି ଯିବା ଆସିବା କରୁଛୁ। ଏତେ ଆମ୍ବ ହେଇଛି, ଏଇ ଗୋଟିଏ ଡାଳ ବୋଝ ହେଇଯାଇଛି, ପୁଣି ବାଟ ପାଖରେ ନା ହେଇଯାଇଛି। ମୁଁ ଯାଉଛି ତଳକୁ, କାହିଁକିନା ବର୍ଷା ପ୍ରବଳ ଆସିଲାଣି, ଘଡ଼ଘଡ଼ି ମାରିବ କି କ'ଣ, ମୋତେ ଡର ଲାଗିଲାଣି, ମୁଁ ଯାଉଛି। କଞ୍ଚା ଆମ୍ବ ତୁ ଖାଇବୁ?
ମୁଁ ଏଗୁଡ଼ା କରିବି, ତୁ କରୁନୁ। କଞ୍ଚା ଆମ୍ବ ଖିଆ ହେବ ବୋଲି ଏସବୁ ହେଉଛି। ଜିରା ଲଙ୍କା ଗୁଣ୍ଡ ହେବ, ଲୁଣ ଗୋଳା ହେବ, ତାପରେ ଭଲସେ ଭଲସେ କଟାକଟି ହେଇକିରି। ମୋ ଦାନ୍ତ ଦରଜ ହେଲା କହିଲା ବେଳକୁ। କିଏ ଆମ୍ବ ଖାଇବ ପଳେଇ ଆସ। ମୁଁ ଧରିକିରି ବୁଲିବି, ତମେ ସବୁ ନବା ପରେ ବୁଲିବ, ଖାଇ ପିଇକି ଆସିବ।
କହିଚାଲ। କହିଚାଲ, କାଇଁ ରହିଲ? କହିଚାଲ, ରେଡି।
ଏଇଟା ହେଲା ରେଡି। ଏଠି ଆମ୍ବ ରେଡି ଅଛି। ଆହୁରି ତିନିଟା ନାସି ଲଗା ଆମ୍ବ ରଖିଛି ବାହାରେ। ନାସି ଲଗା ଆମ୍ବ ଅଛି, ତାକୁ ଗୋଟେ ଇଏ ଓଜାରେ, ଗୋଟେ ଜାଗାକୁ ଓଜାରେ। ଇଏ କି ଷ୍ଟାଇଲରେ ଛଡ଼ା ହେଉଛି ଆମ୍ବ?
ସେ କଟୁନି ଆଉ।
ଆମ୍ବ କଟୁନି କି? ଇଏ ଆମ୍ବ କି ଷ୍ଟାଇଲରେ ଛଡ଼ା ହେଉଛି ଲୋ ମା? ଏମିତି କ'ଣ କଟାଯାଏ?
ସେ ଯେମିତି କଟୁ, ଖାଇବା ତ।
ଚୋପା ସହିତ ଖାଇବୁ?
ଆଉ ଏଇଟା ତମେ କାଟ।
ତୁ ପନିକି ଆଣିଥାନ୍ତୁ, ମୁଁ ବସିକି ଯେମିତି ବଢ଼ିଆ ସେ ଚୋପା ଛଡ଼େଇ ଦେଇଥାନ୍ତି।
ଆଣି କାଟେ, ମୁଁ ଗୋଟେ ପନିର ଆଣିଥାନ୍ତି।
ପନିକିରେ କାଟିଲେ ପୁରା। ଆଉ ଦୁଇଟା ଆମ୍ବ ଗୋଟେଇକିରି ଆଣିଲୁନି। ଆଉ ଦୁଇଟା ଆଣିଥିଲେ ଖଟା କରିଥାନ୍ତେ ଆଜି। ଗୁଡ଼ ଅଛି କ'ଣ? ନହେଲେ ଚିନି ପକେଇକି ଖଟା। ଭାତ ଟିକେ ଏଇଟା ସାଇଜ୍ କରି। ସାଇଜ୍ କ'ଣ ଗୋଳେଇ ଦେଲେ। କିଏ ଖାଇବ ଆସ, ମୁଁ ତ, କିଏ ଖାଇବ ଆସ, ମୁଁ ତ କାହାକୁ ଦେବିନି। ଆ ହୁଁ। ଆରେ ଲୁଣ ପକା। ଛୋଟବେଳ କଥା ମନେ ପଡ଼ୁଛି ନା? ମୋ ଛୋଟବେଳ କଥା ମନେ ପଡ଼ିଯାଉଛି। ସ୍କୁଲରେ ସବୁ ଲୁଣ ଲଙ୍କାଗୁଣ୍ଡ ସବୁ ନେଇଯାଇଥିବୁ ଘରୁ, ବ୍ଲେଡ଼ରେ ଛେଲି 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 ତୋଟାରେ ବସିଯାଇଥିବୁ ରିସେସ୍ ଟାଇମ୍ରେ। ୱାଓ! ସବୁ ସରିଗଲା? ଦେବେ ସବୁ ଖା ନେବେ। ଓହୋ, କି ରାଗ! ସେଇଟା ତତଳା ତୋର ପିଆଜ ଯେଉଁ ଇଏ ଚୋପା ଲଗା। ସେତିକି ଖାଇଦେବେ। ସେତିକି ଖା, ସେତିକି ଖାଇବେ, ସେତିକି ଖା। ସରିଗଲା। ରାଗ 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 ଉପରେ ମିଠା ଖାଇଦେଲେ ଖାଇବ। ଇଏ ତ ଗୋଟେ ନିଆଁ ଲିଭେଇକି ଆଇଛି। ହାଇ, ରାତିରେ କୋଉଠି ନିଆଁ ଲିଭଉଥିଲୁ? ହଁ, ରାତିରେ କୋଉଠି ନିଆଁ ଲିଭଉଥିଲୁ ବା? ତତେ ମଶା ଖାଉଛି କି କାନଟା ହଲଉଛୁ? କିଟୁ, କିଟୁ, କାନଟା କେମିତି ହଲଉଛୁ ଦେଖୁନୁ। କ'ଣ କାନୁଛି? କିଟୁ, ଆଲୋ ସତରେ ଲୋ, କାନଟା ହଲଉଛି କିଟୁ।
ନାଇଁ, କୁଆଡ଼େ ରାତି ସାରା କୁଆଡ଼େ ନିଆଁ ଲିଭେଇବ, ଆସିକିରି ଶୋଇବ ଯେ ଦିନ ସାରା ବେଡ଼୍ ଉପରେ ସେମିତି ଶୋଇଥିବ, ଉଠିବନି।